ଦୁନିଆର ସବୁଠୁ ଭୟଙ୍କର ଜେଲ୍। ଏଠାରେ ରୁହନ୍ତି ଦୁନିଆର ଖତରନାକ କଏଦୀ, ଯେଉଁଠୁ ବାହାରିବାର କେବଳ ଗୋଟିଏ ରାସ୍ତା, ମୃତ୍ୟୁ। ଏଠି ମଣିଷଙ୍କ ମୁଣ୍ଡ କାଟି ଫୁଟବଲ କରି ଖେଳନ୍ତି କଏଦୀ। ଜେଲର ବି ଡରନ୍ତି ଏହି ଖତରନାକ କଏଦୀଙ୍କୁ। ଯଦି ଦୁନିଆରେ କେହି ଦୋଷୀ ସାବ୍ୟସ୍ତ ହୁଅନ୍ତି, ତେବେ କୋର୍ଟ ସେମାନଙ୍କୁ ଜେଲ୍ ଦଣ୍ଡାଦେଶ ଦିଅନ୍ତି। କିନ୍ତୁ ଆପଣ ଏପରି ଏକ ଜେଲ୍ ବିଷୟରେ ଜାଣିଛନ୍ତି, ଯେଉଁଠାରେ ସେଠାକୁ ଯିବା ପରେ ଯେ କେହି ବି ଭୟଭୀତ ହୋଇପଡ଼ିବ? ଯେତେବେଳେ ବି ଦୁନିଆର ସବୁଠାରୁ ବିପଜ୍ଜନକ ଜେଲ୍ ବିଷୟରେ ଆଲୋଚନା ହୁଏ, ସାଲଭାଡୋର ଜେଲ୍ର ନାମ ପ୍ରଥମେ ଆସେ। କାରଣ ଏ ହେଉଛି ଦୁନିଆର ସବୁଠାରୁ ବିପଜ୍ଜନକ ଜେଲ୍, ଯେଉଁଠି ବନ୍ଦୀମାନଙ୍କୁ ନର୍କରେ ରହିବା ଭଳି ଅନୁଭୂତ ହୁଏ। ଏହାର କାରଣ ଜାଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇପାରନ୍ତି। ସାଲଭାଡୋର ଜେଲ୍ ଦୁନିଆର ସବୁଠାରୁ ବିପଜ୍ଜନକ କାରାଗାର ଭାବରେ ପରିଗଣିତ ହୁଏ। ଲୋକଙ୍କୁ ଜୀବନ୍ତ ପୋଡ଼ି ଦିଆଯିବା ଏବଂ ମୁଣ୍ଡ କାଟିବା ପରେ ଫୁଟବଲ ଖେଳିବା ଭଳି ଘଟଣା ମଧ୍ୟ ଏଠାରୁ ସାମ୍ନାକୁ ଆସିଛି। ଗୁରୁତର ଅପରାଧ କରୁଥିବା ଅପରାଧୀମାନଙ୍କୁ ଏହି ଜେଲରେ ରଖାଯାଏ। ସେମାନେ ଅନେକ ସମୟରେ ଜେଲକୁ ନିଜ ନିୟନ୍ତ୍ରଣାଧୀନ କରିବାକୁ ଚେଷ୍ଟା କରନ୍ତି, ଯାହାଫଳରେ ଅନେକ ସମୟରେ ଜେଲରେ ଗୁରୁତର ହିଂସା ଦେଖାଯାଏ। କୁହାଯାଉଛି ଯେ ସବୁଠାରୁ ବିପଦପୂର୍ଣ୍ଣ କଏଦୀମାନେ ଏହି ସାଲଭାଡୋରର ଜେଲରେ ରୁହନ୍ତି। ଏପରିକି ଜେଲରମାନେ ମଧ୍ୟ ବନ୍ଦୀମାନଙ୍କୁ ଭୟ କରନ୍ତି। ଏହି ଜେଲ୍ 10,000 ଲୋକଙ୍କ ପାଇଁ ନିର୍ମିତ ହୋଇଛି, ହେଲେ 33,000 କଏଦୀ ଏଠାରେ ରହୁଛନ୍ତି। ଏକ ରିପୋର୍ଟ ଅନୁଯାୟୀ, ଏକ ଗ୍ୟାଙ୍ଗର ସଦସ୍ୟମାନେ ସେମାନଙ୍କ ଗାର୍ଡକୁ ହତ୍ୟା କରିଥିଲେ, ଆଉ ତାଙ୍କ ମୁଣ୍ଡ କାଟି ସେହି ଗ୍ୟାଙ୍ଗର ସଦସ୍ୟମାନେ ମୁଣ୍ଡକୁ ଫୁଟବଲ ଭଳି ଖେଳିଥିଲେ। ଏଠାରେ ଜେଲରେ ଥିବା ଅନେକ ଲୋକଙ୍କୁ ଏହିପରି ହତ୍ୟା କରାଯାଇଛି, ଏପରିକି ଜୀବନ୍ତ ଦଗ୍ଧ କରାଯାଇଛି। ସାଲଭାଡୋର ବୟସ୍କ ଜନସଂଖ୍ୟାର ପ୍ରାୟ 2% କୌଣସି ଅପରାଧ କିମ୍ବା ଅନ୍ୟ କାରଣରୁ ଜେଲରେ ଅଛନ୍ତି। ଏଭଳି ପରିସ୍ଥିତିରେ ଏହି ଦେଶରେ କାରାଗାରର ହାର ବହୁତ ଅଧିକ। ଗତବର୍ଷ ଫେବୃଆରୀରେ ରାଷ୍ଟ୍ରପତି ବୁକେଲେ ଏକ ନୂତନ 40,000 କ୍ଷମତା ବିଶିଷ୍ଟ ଆତଙ୍କବାଦ ଜେଲ୍ କେନ୍ଦ୍ରର ଉଦ୍ଘାଟନ ଘୋଷଣା କରିଥିଲେ। କୁହାଯାଉଛି ଯେ ଏହି କାରାଗାର ସବୁଠାରୁ ହିଂସ୍ର ତଥା ବିପଜ୍ଜନକ ଅପରାଧୀଙ୍କୁ ରଖିବା ପାଇଁ ପରିକଳ୍ପନା କରାଯାଇଛି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।